ବିଗତ ଦିନରେ ଭୁବନେଶ୍ୱରରେ ଦୁଇଟି ବମ୍ବିଂ ଘଟଣା ଘଟିଥିଲା। ଗୋଟିଏ ଇନଫୋ ଭ୍ୟାଲି ଥାନାରେ ଘଟିଥିଲା ଏବଂ ତାପରେ ଆଉ ଗୋଟିଏ ନୟାପଲ୍ଲୀ ଥାନାରେ ହୋଇଥିଲା ଲାଷ୍ଟ 8 ତାରିଖରେ। ଏହି କେସ୍ରେ ଆମର ନୟାପଲ୍ଲୀ ପୋଲିସ, ଇନଫୋ ଭ୍ୟାଲି ଏବଂ ସ୍ପେଶାଲ ସ୍କ୍ୱାଡ୍ ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ସେମାନେ କେସ୍ଟାକୁ ସଲ୍ଭ କରିବାରେ ସକ୍ଷମ ହୋଇଛନ୍ତି। ଉଭୟ କେସ୍ରେ ସେମ୍ ଗ୍ରୁପ୍ ଇନଭଲ୍ଭ ରହିଛନ୍ତି। ଏଥିରେ ଟୋଟାଲ ଏପର୍ଯ୍ୟନ୍ତ ଆମେ 8 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ସେଥିରେ ଯିଏ ତାର ମାଷ୍ଟର ମାଇଣ୍ଡ, ସେ ହେଉଛନ୍ତି ବସନ୍ତ ମହାପାତ୍ର। ସେ ଜଣେ ଲ୍ୟାଣ୍ଡ ବ୍ରୋକର ଏବଂ ସିଏ ଏନଗେଜ୍ କରିଥିଲେ ଯିଏ ମୁଖ୍ୟ ମାଷ୍ଟର ଅର୍ଗାନାଇଜର, ତାଙ୍କ ନାଁ ହେଉଛି ଦୀପକ ପ୍ରଧାନ। ତାଙ୍କ ଘର ହେଉଛି ପୁରୀ ଜିଲ୍ଲା ଏବଂ ସେ ବସନ୍ତ ମହାପାତ୍ର ମଧ୍ୟ ଯେଉଁ ବମ୍ ଗୁଡ଼ିକ ପୁରୀରୁ ଜଣଙ୍କଠୁ ପ୍ରକ୍ୟୁର କରିଥିଲେ, ସେ ମଧ୍ୟ ଗିରଫ ହୋଇଛନ୍ତି। ତା ବାଦ ଦୁଇଟା ଯାକ କେସ୍ରେ ଯେଉଁ ଆଉ 6 ଜଣ ଯେଉଁମାନେ ବମ୍ବିଂ ଆକ୍ଚୁଆଲି କରିଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ତେଣୁ ମୋଟ ଟୋଟାଲ 8 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି ଏଥିରେ ଏବଂ ସେମାନଙ୍କଠୁ ଗୋଟେ ପଲସର ମୋଟର ସାଇକେଲ ସିଜ୍ କରାଯାଇଛି, 2ଟା ବୁଲେଟ୍ ଗାଡ଼ି ସିଜ୍ କରାଯାଇଛି, ଯେଉଁ ଅଫୁଟା ବମ୍ 4ଟା ସିଜ୍ କରାଯାଇଛି, ଆଉ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ମଧ୍ୟ ଆହୁରି କରାଯାଇଛି, ଯେଉଁଟା ବମ୍ ବ୍ୟବହାର ବନେଇବାରେ ସାହାଯ୍ୟ କରେ। ଏହାର ଯେଉଁ କାରଣ ଜଣାପଡ଼ିଛି, ବସନ୍ତ ମହାପାତ୍ର ଜଣେ ଲ୍ୟାଣ୍ଡ ବ୍ରୋକର। ସେ ନୟାପଲ୍ଲୀ କେସ୍ରେ ଜଣେ ବିଲ୍ଡରଙ୍କୁ ବିକ୍ରି କରିଥିଲେ, ବ୍ରୋକରିଂ କରିଥିଲେ ଲ୍ୟାଣ୍ଡ ବିକ୍ରି କରିବାରେ। ଯେହେତୁ ଏଟା ଲିଟିଗେସନରେ ଥିଲା, ସେ ଆଉ କରେଇ ପାରିନଥିଲେ। ସେ ଯେତେବେଳେ ବାରମ୍ବାର ପଇସା ମାଗିଲେ, ସେ ଯେଉଁ ବିଲ୍ଡର ତାଙ୍କ ଉପରେ ଏମାନଙ୍କୁ କଣ୍ଟାକ୍ଟ କରି ସେମାନେ ବିଲ୍ଡରଙ୍କ ଉପରେ ବମ୍ ପକାଇଥିଲେ। 2ଟା ବମ୍ ପଡ଼ିଥିଲା ସେଠି। ଏବଂ ସିମିଲାରଲି ଯେଉଁଟା ଇନଫୋ ଭ୍ୟାଲିରେ ମଧ୍ୟ ସେମ୍, ସେଠି ମଧ୍ୟ ଲ୍ୟାଣ୍ଡ ଯିଏ ବିଲ୍ଡର ଥିଲେ ତାଙ୍କୁ ମଧ୍ୟ ସେମ୍ ଲିଟିଗେସନ୍ ହେଇଥିଲା ଏବଂ ତାଙ୍କୁ ଡରାଇବା ପାଇଁ ସେଠି ମଧ୍ୟ ଏମାନଙ୍କୁ ଏନଗେଜ୍ କରି ଗୋଟିଏ ବମ୍ ପକା କରାଇଥିଲା। ଟୋଟାଲ ଏଥିରେ ସେ ପର୍ଯ୍ୟନ୍ତ ସେମାନଙ୍କୁ ପାଖାପାଖି ଲକ୍ଷେ ଟଙ୍କା ଟ୍ରାନ୍ସଫର୍ କରିଛନ୍ତି ଏବଂ ତାଙ୍କୁ ଥାର୍ ଗାଡ଼ି ଏବଂ କାହାର ବାହାଘର ପାଇଁ ପଇସା ଏସବୁ ପ୍ରମିସ୍ ମଧ୍ୟ କରିଥିଲେ। ଏଥିରେ ଆମ ପାଖରେ ସେମାନଙ୍କର ଯେଉଁ ଏଭିଡେନ୍ସ ହିସାବରେ ତାଙ୍କର ଅଡ଼ିଓ ରେକର୍ଡ଼ିଂ ମିଳିଛି ଆଉ ଫୋନ୍ପେରେ ଯେଉଁ ପେମେଣ୍ଟ ହେଇଛି ତାର ଏଭିଡେନ୍ସ ମଧ୍ୟ ଆସିଛି। ତେଣୁ ଖୁବ୍ କମ୍ ସମୟ ମଧ୍ୟରେ ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ ଇନଫୋ ଭ୍ୟାଲି ଆଉ ନୟାପଲ୍ଲୀ ଭଳି ଗୋଟେ ପ୍ରଫେସନାଲ ଗ୍ରୁପକୁ ଧରିପାରିଛନ୍ତି। ତେଣୁ ସେମାନଙ୍କୁ ମୁଁ ବଧାଇ ଜଣାଉଛି। ଆଉ ଏମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ମଧ୍ୟ ରହିଛି, ଆଗରୁ ଅନେକ କେସ୍ରେ ଇନଭଲ୍ଭ ଅଛନ୍ତି। ଯେ ଅକ୍ଷୟ କୁମାର ରାଉତ, ତାଙ୍କ ନାଁରେ ପୁରୀ ଜିଲ୍ଲାରେ 6ଟି କେସ୍ ରହିଛି ଏବଂ ଅନ୍ୟମାନଙ୍କ ନାଁରେ ମଧ୍ୟ ପୁରୀ ଜିଲ୍ଲାରେ ଖାସ କରିକି ଅନେକ କେସ୍ ରହିଛି। ତେଣୁ ଏମାନଙ୍କର ନାଁରେ ଆଗରୁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ମଧ୍ୟ ରହିଛି। ଆଉ ଆଗରୁ ସେମିତି ବୋମା ମାଡ଼ କେସ୍ରେ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟରେ ମଧ୍ୟ ସେମାନଙ୍କ ନାଁରେ କେସ୍ ରହିଛି। ତେଣୁ ଏହାଦ୍ୱାରା ଆମେ ଆଶା କରୁଛୁ ଏ ଯେଉଁ ବମ୍ବିଂ କେସ୍ 2ଟା ଆମର ଯେଉଁ ହେଇଥିଲା ସେଇଟା ସମାଧାନ ହେଇଛି ଏବଂ ତା ଦ୍ୱାରା ଏମାନଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ଆଚ୍ଛା।
ସାର୍, ଯୋଉ ନୟାପଲ୍ଲୀ ଅଞ୍ଚଳରୁ ସାର୍ ଯୋଉ ବ୍ୟାଙ୍କ ସାମ୍ନାରୁ ଯୋଉ ଟଙ୍କା ଛଡ଼େଇ ନେଇଥିଲେ 5 ଲକ୍ଷ।
ଆଜି ଆମେ ପ୍ରେସ୍ ମିଟ୍ କରିଛୁ 2ଟା ବମ୍ବିଂ କେସ୍ ଉପରେ। ତେଣୁ ତା ଉପରେ କିଛି ପଚାରିବାର ଅଛି ପଚାରନ୍ତୁ। ସେଟା ଯେଉଁଦିନ ଧରା ହେବ ସେଦିନ ବି ଆଉ ଥରେ ପ୍ରେସ୍ ମିଟ୍ କରିବୁ।
ସେମାନେ ବମ୍ କୋଉଠୁ ଆଣୁଥିଲେ ସାର୍?
ବମ୍ କହିଲି ପରା, ସେମାନେ ଯେଉଁ ପୁରୀ ଜିଲ୍ଲାର ଚନ୍ଦନପୁରର ଶଙ୍କର ମଲ୍ଲିକଠୁ ବମ୍ ପ୍ରୋକ୍ୟୁର କରିଥିଲେ। ଆଉ ତାକୁ ଏ ଯେଉଁ ମେନ୍ ଆମର ଯେଉଁମାନେ ଯେ ଲ୍ୟାଣ୍ଡ ବ୍ରୋକର ବସନ୍ତ ମହାପାତ୍ର, ସେ ଡାଇରେକ୍ଟଲି ତାଙ୍କୁ କଣ୍ଟାକ୍ଟ କରି ବମ୍ ଦିଆ କରାଇଥିଲେ।
ସାର୍, ଇନଫୋ ଭ୍ୟାଲିରେ ଯୋଉ ହୋଟେଲ ସାମ୍ନାରେ ହେଲା, ସେଥିରେ ବସନ୍ତ ମହାପାତ୍ର କ'ଣ ଇନଭଲଭମେଣ୍ଟ ଥିଲା?
ସେଠି ବି ସେଇ ବିଲ୍ଡରକୁ ଡକେଇଥିଲେ ସେଦିନ ଆସିବା ପାଇଁ ଏବଂ ବିଲ୍ଡରକୁ ବମ୍ ପକାଇବାର ଥିଲା। ସେ ବିଲ୍ଡର ଲେଟ୍ ପହଞ୍ଚିଲେ, ସେ ଆଗୁଆ ପକାଇ ଦେଇଥିଲେ ସେଠି।
ଦୁଇଟାକ କେସ୍ରେ ବସନ୍ତ
ମହାପାତ୍ର ହେଉଛନ୍ତି ମେନ୍ ମୁଖ୍ୟ।
ମାନେ ବସନ୍ତର ଏଇ ଦୁଇଟା ବିଲ୍ଡରଙ୍କ ସହିତ ରାଇଭାଲିରି କ'ଣ? ମାନେ କ'ଣ ସେ ଦୁଇଟା ବିଲ୍ଡରଙ୍କୁ ଜାଗା ଦେଇ
ସିଏ ତାଙ୍କୁ ଜାଗା ମାନେ ସିଏ ବେସିକାଲି ବ୍ରୋକରେଜ୍ କରିକି ଲ୍ୟାଣ୍ଡ ବିକା କରନ୍ତି। ଲ୍ୟାଣ୍ଡ ଯେତେବେଳେ ବିକ୍ରି କଲା ପରେ ସେଟାକୁ ଆଉ ଡେଲିଭରି ହେଇପାରିଲାନି, କାରଣ ସେଥିରେ ଲିଟିଗେସନ୍ ଥିଲା। ତେଣୁ ସେ ବିଲ୍ଡର ୟାଙ୍କୁ ଧରିଲେ, ତାଙ୍କୁ ପଇସା ମାଗିବାକୁ କହିଲେ, ତମେ ତାଙ୍କଠୁ ଫେରେଇ ଦିଅ ମୋଠୁ ପଇସା। ତେଣୁ ସେ ବିଲ୍ଡରଙ୍କୁ ଡରାଇବା ପାଇଁ ଦୁଇଟା ଯାକ କେସ୍ରେ ବମ୍ବିଂ କରିଛି।
ସାର୍, ଏଇ କ'ଣ ଯୋଉ ନୟାପଲ୍ଲୀ ଆଉ ୟୁକୋ ଭ୍ୟାଲିରେ ଯୋଉ ବ୍ୟାଙ୍କ ଉପରେ ବୋମା ମାଡ଼ ହେଇଥିଲା, ଗୋଟିଏ ଲୋକ, ଗୋଟିଏ ବିଲ୍ଡର?
ବୋମା ମାଡ଼ ଦୁଇଟା ଅଲଗା ଅଲଗା builder, broker same, land broker same.
Sir, ଏଠି ବିଲ୍ଡର କିଏ? ନୟାପଲ୍ଲୀରେ ଯୋଉ ବିଲ୍ଡରଙ୍କ ଉପରେ ହେଇଛି, ମାନେ ତା ନାଁ ଡିସକ୍ଲୋଜ କରିବେ?
ନ କଲେ ଭଲ।
ସେ ଯୋଉ ଚନ୍ଦକାର ଗୋଟେ ଆପାର୍ଟମେଣ୍ଟରେ ଏବେ 50 କୋଟି ସୁନା ଚୋରି ହେଲା।
ଓ ଆଜି ଆମର ବ୍ରିଫିଂଟା ୟା ଉପରେ ଯଦି କୋଶ୍ଚିନ୍ ଅଛି ପଚାରନ୍ତୁ, ବାକି ଯାହା ଅଛି ଯେଉଁଦିନ ଧରାହେବ ପୁଣି ପ୍ରେସ୍ ବ୍ରିଫ୍ କରିବୁ।
ସାର୍, ପୂଜାକୁ ନେଇକି ଏସବୁ ଯୋଉ ଟାଇପ୍ର ଅପରାଧ ହେଉଛି, ତ କ'ଣ ଷ୍ଟ୍ରାଟେଜି କ'ଣ?
ଷ୍ଟ୍ରାଟେଜି ହେଲା ଆମର ଅଲରେଡ଼ି ଆମେ ଯେଉଁ ତଡ଼ିପାର ଅଲରେଡ଼ି ଜଣକୁ କରିସାରିଛୁ, ପ୍ଲସ୍ ଆମର ଅଲରେଡ଼ି ପାଖାପାଖି 60ରୁ 70 ପେସାଦାର ଅପରାଧୀ ତାଙ୍କର ତାଲିକା ବିଭିନ୍ନ ଥାନା ଅଲରେଡ଼ି କରିସାରିଛନ୍ତି। ତାଙ୍କ ବିରୁଦ୍ଧରେ ତଡ଼ିପାର ପ୍ରୋସିଡ଼ିଂ କରିବା ପାଇଁ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସେମାନେ ସବମିଟ୍ କରୁଛନ୍ତି। ପ୍ଲସ୍ NBW list ମଧ୍ୟ ସବୁ ଥାନାକୁ କୁହାଯାଇଛି, ସେଇଟା ଏକ୍ଜିକ୍ୟୁଟ୍ କରାଯିବ। ଆଉ ଆମର ମୋଟର ସାଇକେଲ ପାଟ୍ରୋଲିଂ ଖାସ୍ କରିକି ଆମେ ବଢ଼େଇଛୁ। ତେଣୁ ଏସବୁ ଦ୍ୱାରା ଆମେ ଭାବୁଛୁ ଯେଉଁ ପେସାଦାର ଅପରାଧୀ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଆମେ କଣ୍ଟ୍ରୋଲ କରିପାରିବୁ।
ସାର୍, ବିଶେଷ କରି ଅନେକ ସମୟରେ ଦେଖାଯାଏ ଉପକଣ୍ଠକୁ ବେଶୀ ଟାର୍ଗେଟ କରିଥାନ୍ତି।
ନିଶ୍ଚିତ ଭାବରେ ଯେଉଁଠି ଉପକଣ୍ଠକୁ ବେଶୀ କରନ୍ତି, ତେଣୁ ଆମେ ଉପକଣ୍ଠକୁ ମଧ୍ୟ ବିଶେଷ ଗୁରୁତ୍ୱ ଦେବା।